ନମସ୍କାର ଦର୍ଶକ ବନ୍ଧୁ। ଶକ୍ତି କ୍ଷେତ୍ର ମା ତାରାତାରିଣୀଙ୍କ ପୀଠର ରୂପାନ୍ତରଣ ପରେ ଏବେ ଅନେକ ଭାବରେ ଲୋକଙ୍କ ଭିତରେ ଗୋଟେ ବଡ଼ ବିଶ୍ୱାସ ଜାଗ୍ରତ ହେଇଛି ଯେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛନ୍ତି, ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଲିଙ୍ଗରାଜ କ୍ଷେତ୍ରର ସାମୂହିକ ବା ସାମଗ୍ରିକ ବିକାଶ ହେଉ, ମା ସମଲେଶ୍ୱରୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର, ଶାରଳା ପୀଠ, ନୃସିଂହନାଥ ମନ୍ଦିର, କଣ୍ଟିଲୋର ନୀଳମାଧବ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଆଦି ଅନେକ ଗୁଡ଼ିଏ ପୀଠର ବିକାଶ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟରେ ରାଜ୍ୟ ସରକାର ସାରିବାକୁ ଯାଉଛନ୍ତି। ଏ ପ୍ରକାର ଗୋଟେ ବଡ଼ ସନ୍ଦେଶ ମିଳୁଛି ତାରାତାରିଣୀ ପୀଠର ରୂପାନ୍ତରଣ ପର୍ବ ପରେ। ଯେଉଁ ଆସ୍ଥା ଏବଂ ବିଶ୍ୱାସର ସ୍ଥଳୀ ରହିଛି ଏହି ପୀଠଗୁଡ଼ିକ, ବିଶେଷ କରିକି ଲୋକଙ୍କର ଭାବାବେଗ ସହିତ, ଓଡ଼ିଆ ଲୋକଙ୍କର ସଂସ୍କୃତି ସହିତ ଜଡ଼ିତ ଏହି ପୀଠଗୁଡ଼ିକ ଅନ୍ୟତମ ପ୍ରାଣକେନ୍ଦ୍ର ହିସାବରେ ବିବେଚିତ ହୁଏ। ତେଣୁ ଏ ପୀଠର ବିକାଶ ଅନେକ ଦିନରୁ ଆବଶ୍ୟକ ରଖୁଥିଲା ଏବଂ ପର୍ଯ୍ୟାୟକ୍ରମେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ଗୋଟିଏ ପରେ ଗୋଟିଏ ପୀଠର ରୂପାନ୍ତରଣ ଏବଂ ବିକାଶ କାର୍ଯ୍ୟକୁ ଶେଷ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତାର ବଡ଼ ସୂଚନା ମିଳୁଛି ତାରାତାରିଣୀ ପୀଠର ରୂପାନ୍ତରଣ ପ୍ରକ୍ରିୟା ପରେ। ଏବେ ସାଧାରଣ ଭାବରେ ଏ ପୀଠକୁ ଯେଉଁମାନେ ଦେଖିଛନ୍ତି, ବିଭିନ୍ନ ସେବାୟତମାନେ ବା ସେବାୟତ ପ୍ରତିନିଧିମାନେ ମଧ୍ୟ ଯାଇଛନ୍ତି, ଯେଉଁମାନେ ଏ ପୀଠର ବିକାଶକୁ, ନବୀକରଣ କାର୍ଯ୍ୟକୁ ଦେଖିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଅନ୍ତତଃ ପକ୍ଷେ କାହିଁକି ଅନ୍ୟ ପୀଠଗୁଡ଼ିକର ଏହି ପ୍ରକାର ବିକାଶମୂଳକ କାର୍ଯ୍ୟ ଶୀଘ୍ର ନ ହେଉଛି? ଏ ବିକାଶମୂଳକ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଥରେ ଏହି ବିକାଶ ପ୍ରକ୍ରିୟା କିଭଳି ହେଇଛି ତାକୁ ଦେଖିବା ଦରକାର। ଏବଂ ଯେଉଁ ଦୃଷ୍ଟିରେ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏ ବିକାଶ ପ୍ରକ୍ରିୟାକୁ ସମ୍ପନ୍ନ କରିବା ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯେତିକି ସମୟ ଲାଗିଛି ତାରାତାରିଣୀ ପୀଠରେ, ଅନ୍ତତଃ ପକ୍ଷେ ସେଇଭଳି ଧାର୍ଯ୍ୟ ସମୟ ଭିତରେ ଅନ୍ୟ ସମସ୍ତ ପୀଠଗୁଡ଼ିକର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଶେଷ କରିବା ପାଇଁ ସରକାର ଯେତେବେଳେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସରକାର ଯେତେବେଳେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେତେବେଳେ ଯେଉଁ ଧାର୍ମିକ କ୍ଷେତ୍ରଗୁଡ଼ିକ ଅନ୍ତତଃ ପକ୍ଷେ ଏଥିରୁ ଦୀର୍ଘଦିନ ଧରିକି ବଞ୍ଚିତ ହେଇଥିଲେ, ବିକାଶ ପ୍ରକ୍ରିୟାରୁ ଦୂରେଇକି ରହିଥିଲେ, ସେଠି ଯଦି ବିବାଦ ତିଆରି କରାଯିବ, ବିକାଶ ପଥରେ ଯଦି ଅନ୍ତରାୟ ସୃଷ୍ଟି କରିବାକୁ ଚେଷ୍ଟା କରାଯିବ, ତାହେଲେ କ୍ଷତି କେଉଁମାନେ ସହିବେ? ସ୍ଥାନୀୟ ବାସିନ୍ଦାଙ୍କର କେବଳ କ୍ଷତି ହେବ ନାହିଁ, ସାମଗ୍ରିକ ଭାବେ ଯେଉଁମାନଙ୍କର ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ରସ୍ଥଳୀ ହେଉଛି ଏହି ଧାର୍ମିକ ପୀଠଗୁଡ଼ିକ, ତାର ବିକାଶରେ ଯଦି ବାଧା ସୃଷ୍ଟି କରିବାକୁ ଚେଷ୍ଟା କରାଯାଏ କୌଣସି ରାଜନୈତିକ ଦୃଷ୍ଟିକୋଣରୁ, ତାକୁ ସାଧାରଣ ଲୋକ ଗ୍ରହଣ କରିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁମାନେ ଦେଖିଛନ୍ତି ଅନ୍ତତଃ ପକ୍ଷେ ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ କାମକୁ, ବିକାଶ ପ୍ରକ୍ରିୟାକୁ ଏବଂ ଗୋଟିଏ ଧାର୍ଯ୍ୟ ସମୟ ଭିତରେ ତାକୁ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ଶେଷ କରିଛନ୍ତି, ସେମାନଙ୍କ ମନରେ ଅଧିକ ଭାବରେ ଆତ୍ମବିଶ୍ୱାସ ହେଇଛି ଯେ ବାକି ଯେଉଁ ପୀଠଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି ବା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ସେଗୁଡ଼ିକ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବେ ସରକାର। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଏ ଐତିହ୍ୟସ୍ଥଳୀ ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି, ତାର ବିକାଶ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲା ଏବଂ ଯାହାକୁ ପର୍ଯ୍ୟାୟକ୍ରମେ ଶେଷ କରିବା ପାଇଁ ଏ କାର୍ଯ୍ୟକୁ 5ଟି ସଚିବ ଯିଏକି ଏକ୍ଜିକ୍ୟୁଟ୍ କରୁଛନ୍ତି। ପ୍ରାୟତଃ ଯେଉଁ ମନ୍ଦିର ଗୁଡ଼ିକ ମୁଁ କହିଲି, ସମଲେଶ୍ୱରୀ ମନ୍ଦିର ହେଉ, କଟକ ଚଣ୍ଡୀ ମନ୍ଦିର ହେଉ, ଶାରଳା ମନ୍ଦିର ହେଉ ଏବଂ ନୃସିଂହନାଥ ମନ୍ଦିର, କଣ୍ଟିଲୋର ନୀଳମାଧବ, କେନ୍ଦ୍ରାପଡ଼ାର ବଳଦେବଜୀଉ, ଏସବୁ ପୀଠଗୁଡ଼ିକୁ 5ଟି ସଚିବ ପର୍ଯ୍ୟାୟକ୍ରମେ ଭିଜିଟ୍ କରିଛନ୍ତି। ପର୍ଯ୍ୟାୟକ୍ରମେ ତାର ରୂପାନ୍ତରଣ କାର୍ଯ୍ୟ କିଭଳି ସମାପ୍ତ ହେବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ତତ୍ପରତା ପ୍ରକାଶ କରିକି ଏ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେଣୁ ଦେଖାଯାଏ ଯେ ଏସବୁ ତୀର୍ଥସ୍ଥଳୀ ବା ମନ୍ଦିର ଗୁଡ଼ିକ ବା ଐତିହ୍ୟସ୍ଥଳୀ ଗୁଡ଼ିକର ବିକାଶ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବା ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ତାହାର ସବୁଠୁ ବଡ଼ ଝଲକ ହେଇଛି ଗଞ୍ଜାମର ତାରାତାରିଣୀ ପୀଠ। ଏବଂ ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁଭଳି ନିଖୁଣ ଭାବରେ ସମ୍ପନ୍ନ କରାଯାଇଛି, ଅନ୍ତତଃ ପକ୍ଷେ ବହୁ ଲୋକଙ୍କୁ ଆଶ୍ୱସ୍ତ କଲା ଭଳି ଗୋଟିଏ କାର୍ଯ୍ୟ ରାଜ୍ୟ ସରକାର କରିଛନ୍ତି ନିର୍ଦ୍ଧାରିତ ସମୟ ଭିତରେ। ଏବଂ ଯେଉଁମାନେ ଆଶା ବାନ୍ଧିଛନ୍ତି ଯେ ତାଙ୍କର ଆସ୍ଥାର କେନ୍ଦ୍ର ଯେଉଁ ପୀଠଗୁଡ଼ିକ ରହିଛି ସେଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ କି ନାହିଁ, ଅନ୍ତତଃ ପକ୍ଷେ ସେମାନଙ୍କର ଆଶା ଦୃଢ଼ୀଭୂତ ହେବ ଯେ ଯେମିତି ଗୋଟିଏ ନିର୍ଦ୍ଧାରିତ ସମୟରେ ଏ କାର୍ଯ୍ୟଟିକୁ ସମ୍ପନ୍ନ କରିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା ତାକୁ ରିଫ୍ଲେକ୍ଟ କରୁଛି ତାରାତାରିଣୀ ପୀଠ। ତେଣୁ ପର୍ଯ୍ୟାୟକ୍ରମେ ବାକି ଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ସମାପ୍ତ କରିବେ ରାଜ୍ୟ ସରକାର, ଏଥିରେ କୌଣସି ଦ୍ୱିଧା ନାହିଁ।
ଏବଂ ଯେଉଁ ବାଧା ଯେଉଁଠି ଉପୁଜୁଛି, ଯେଉଁମାନେ ବାଧା ଉପୁଜେଇବାକୁ ଚେଷ୍ଟା କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ବୁଝିବା ଦରକାର ଯେ ଏହା ହେଉଛି ଲୋକଙ୍କର ଭାବାବେଗ ଏବଂ ବିଶ୍ୱାସର ସ୍ଥଳୀ, ଯାହା ସହିତ ଅନ୍ତତଃ ପକ୍ଷେ ରାଜନୀତି କରାନଯାଉ ବା ରାଜନୀତିକରଣ କରିବାରେ କେହି ସାହାଯ୍ୟ ନ କରନ୍ତୁ। ଇଏ ହେଉଛି ସବୁଠୁ ବଡ଼ ସନ୍ଦେଶ। ଏବଂ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବିବାଦ ତିଆରି ହେଇଛି, ଯେଉଁମାନେ ବିବାଦ ତିଆରି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ରହିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କଥା କୁହାଯାଇପାରେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ତାରାତାରିଣୀ ପୀଠର ରୂପାନ୍ତରଣ ପ୍ରକ୍ରିୟା ପରେ ବିଜୁ ଜନତା ଦଳର ସାଂସଦ ବରିଷ୍ଠ ନେତା ପିନାକୀ ମିଶ୍ର ଏକାଧିକ ଟ୍ୱିଟ୍ କରିଛନ୍ତି ଏବଂ ଜଣାଇବାକୁ ଚାହିଁଛନ୍ତି କ'ଣ, ତା ବି ଆପଣ ଜାଣିବା ଦରକାର। ପ୍ରଥମେ ସେ ମୁଖ୍ୟମନ୍ତ୍ରୀଙ୍କର ମିଶନ ଏବଂ 5ଟି ସଚିବଙ୍କ ଏକ୍ଜିକ୍ୟୁସନ୍ ବାବଦରେ ସୂଚନା ଦେଉଛନ୍ତି ନିଜ ଟ୍ୱିଟ୍ ମାଧ୍ୟମରେ ଯେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ଭିଜନ କିଭଳି ଭାବରେ କାର୍ଯ୍ୟକାରୀ ହେଇଛି ଗଞ୍ଜାମର ତାରାତାରିଣୀ ପୀଠରେ ଏବଂ ଯେଉଁଭଳି ଭାବରେ ତାରାତାରିଣୀ ପୀଠରେ ଏହାକୁ କାର୍ଯ୍ୟକାରୀ କରାଯାଇଛି, ସେଇଭଳି ଭାବରେ ପୁରୀ ପରିକ୍ରମା ପ୍ରକଳ୍ପକୁ ମଧ୍ୟ ସମ୍ପନ୍ନ କରାଯିବ। ଏକଥା ପିନାକୀ ମିଶ୍ର ତାଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଏବଂ ପୁରୀରେ ଯେଉଁମାନେ ମାନେ ବିବାଦ ତିଆରି କରୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିକି ଲୋକଙ୍କ ଭିତରେ ଗୋଟିଏ ପ୍ରକାର ସନ୍ଦେହ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ପିନାକୀ ମିଶ୍ରଙ୍କର ଏ ଟ୍ୱିଟ୍ ଗୋଟିଏ କି ଅଧେ ନୁହେଁ, ଏକାଧିକ ଟ୍ୱିଟ୍ କରିଛନ୍ତି ପୁରୀର ସାଂସଦ ପିନାକୀ ମିଶ୍ର। ଏକଥା ବି ସେ ଟ୍ୱିଟ୍ କରି କହିବାକୁ ଚେଷ୍ଟା କରିଛନ୍ତି ଯେ ଅନ୍ତତଃ ପକ୍ଷେ ପୁରୀ କ୍ଷେତ୍ରରେ ଅଧିକ ବିବାଦ ନ କରନ୍ତୁ। ଅନୁରୋଧ ବି କରିଛନ୍ତି ଯେ ଯେଉଁମାନେ ବିବାଦ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସେମାନେ ଥରେ ତାରାତାରିଣୀ ପୀଠ ଯାଆନ୍ତୁ, ଦେଖନ୍ତୁ ଏବଂ ଭାବନ୍ତୁ ଯେ ସେମାନେ କାହା ବିରୋଧରେ ସେଠି ସ୍ୱର ଉତ୍ତୋଳନ କରୁଛନ୍ତି। ଓଡ଼ିଶାବାସୀଙ୍କ ବିକାଶ ପାଇଁ ଯେଉଁ କାମଗୁଡ଼ିକ କରାଯାଉଛି, ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ଯେଉଁ କେନ୍ଦ୍ରଗୁଡ଼ିକ ରହିଛି, ବିଶେଷ କରିକି ପୁରୀ ବା ଶ୍ରୀକ୍ଷେତ୍ର, ସେଠି ଯେଉଁମାନେ ବାଧା ତିଆରି କରୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଟ୍ୱିଟ୍ କରିଛନ୍ତି ପିନାକୀ ମିଶ୍ର। ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ସେମାନେ ପୁରୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ଆଉ ୟାର ପରିଣାମ କ'ଣ ହେବ ସେ କଥା ବି ପିନାକୀ ମିଶ୍ର ସୂଚାଇ ଦେଇଛନ୍ତି ଯେ 2019ରେ ଯେଉଁ ପରିଣାମ ସେମାନେ ଭୋଗିଥିଲେ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ, 2024ରେ ପୁଣି ତାର ପୁନରାବୃତ୍ତି ଘଟିପାରେ। ସେମାନେ ଲୋକଙ୍କୁ ଏକ୍ସପ୍ଲେନେସନ୍ ଦେଇପାରିବେ ନାହିଁ, କହିପାରିବେ ନାହିଁ ଯେଉଁ ବିରୋଧ ସେ କରୁଛନ୍ତି ବା ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ବି ପିନାକୀ ମିଶ୍ର ସୂଚାଇଛନ୍ତି ନିଜର ଟ୍ୱିଟ୍ ମାଧ୍ୟମରେ। ଏବଂ ଯେହେତୁ ମାମଲା ବର୍ତ୍ତମାନ ଅଦାଲତରେ ଅଛି, ତେଣୁ ଅଧିକ କିଛି ଯୁକ୍ତି କରିବାକୁ ସିଏ ଚାହୁଁନାହାନ୍ତି ଏବଂ ପୁଣି ଥରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ବିକାଶମୂଳକ କାର୍ଯ୍ୟରେ ସହଯୋଗ କରନ୍ତୁ ବୋଲି ପିନାକୀ ମିଶ୍ର ଟ୍ୱିଟ୍ କରିଛନ୍ତି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି ଏ କାର୍ଯ୍ୟକୁ, ଇତିହାସ ସେମାନଙ୍କୁ କେଉଁ ଚରିତ୍ରରେ ଦେଖିବ ତା ବି ସେ ଉଲ୍ଲେଖ କରିଛନ୍ତି ନିଜ ଟ୍ୱିଟ୍ରେ। ଏବଂ ଶେଷରେ ଯେଉଁ ବିବାଦଟି ବିଜେପି ତିଆରି କରିଛି, ବିଜେପିର କିଛି ନେତା ତିଆରି କରିବାକୁ ଚେଷ୍ଟା କରିଛନ୍ତି ଯେ ଜିପିଆର୍ଏସ୍ ସର୍ଭେ ହେଇନାହିଁ ବୋଲି, ତାର ମଧ୍ୟ ଜବାବ ରଖିବା ସହିତ ପିନାକୀ ମିଶ୍ର ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପରେ ଜିପିଆର୍ଏସ୍ ସର୍ଭେ ହୋଇଛି। ଅତଏବ ଚିନ୍ତା କରାଯାଇପାରେ ଯେ ତାରାତାରିଣୀ ପୀଠରୁ ଯେଉଁ ବିକାଶର ଧାରା ବର୍ତ୍ତମାନ ଆରମ୍ଭ ହୋଇଛି, ଇଏ ଅନ୍ୟ ଯେଉଁ ପୀଠଗୁଡ଼ିକରେ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି ରୂପାନ୍ତରଣ କାର୍ଯ୍ୟ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଶେଷ କରିବା ପାଇଁ, ତା ଉପରେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଏବଂ ତାରାତାରିଣୀ ପୀଠ ଏହି ସଂକେତ ଦେଉଛି ଯେ ଯେଉଁଭଳି ଗୋଟିଏ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର ଏବଂ ନିର୍ଦ୍ଧାରିତ ସମୟ ଭିତରେ ସାରିଥିଲେ, ଅନ୍ୟ ପୀଠଗୁଡ଼ିକରେ ମଧ୍ୟ ବା ଅନ୍ୟ ଧାର୍ମିକ ସ୍ଥଳୀଗୁଡ଼ିକରେ ମଧ୍ୟ ଏହି ପ୍ରକାର ବିକାଶମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯେତେ ବିବାଦ ଆସିଲେ ମଧ୍ୟ ବିବାଦ ଛିଡ଼ା କରିବାକୁ କୌଣସି ବ୍ୟକ୍ତିବିଶେଷ ବା କୌଣସି ରାଜନୈତିକ ଦଳ ଯଦି ଚେଷ୍ଟା କରନ୍ତି, ତାକୁ ପ୍ରତିହତ କରାଯାଇ ବିକାଶମୂଳକ ଏବଂ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ଯାହା କହିଥିଲେ ସେଥିରେ ଆଜି ବି ସିଏ କାୟମ ଅଛନ୍ତି। ତେଣୁ ତାରାତାରିଣୀ ପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ବା ଯେଉଁ ରୂପାନ୍ତରଣ କାର୍ଯ୍ୟ ଅନେକ କିଛି ବାର୍ତ୍ତା ବହନ କରୁଛି। ଆଗାମୀ ସମୟରେ ଯେଉଁ ପୀଠଗୁଡ଼ିକ ଅପେକ୍ଷା କରାଯାଇଛି, ଯେଉଁ ପୀଠଗୁଡ଼ିକରେ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ଏବଂ ବିଳମ୍ବ ହୋଇଛି, ସେଠି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ ହେବ। ଇଏ ହେଉଛି ସବୁଠୁ ବଡ଼ ସନ୍ଦେଶ ଆଜିର। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।